ଗତକାଲିର କ୍ରିକେଟ ମ୍ୟାଚ୍ଟି ସବୁଦିନ ପାଇଁ ମନେ ରହିବ। ଭାରତ ପାଇଁ ନୂଆ ରେକର୍ଡ ତିଆରି କରିଛି କ୍ରିକେଟ ଟିମ୍। ଆଉ ଏଥିରୁ ସାମାଜିକ ଜୀବନ ପାଇଁ ଅନେକ ଗୁଡ଼ିଏ ବାର୍ତ୍ତା ଆସୁଛି। ଆପଣ ଜିତୁ ଜିତୁ ହାରିଯାଇପାରନ୍ତି ଆଉ ହାରୁ ହାରୁ ଜିତି ପାରନ୍ତି। ଅର୍ଥାତ୍ ବିଜୟର ସମ୍ଭାବନା ଭିତରେ ପରାଜୟର ଗ୍ଲାନିବୋଧ ଥାଇପାରେ, ଆଉ ପରାଜୟ ଭିତରେ, ପରାଜୟର ଆଶଙ୍କା ଭିତରେ ସବୁବେଳେ ବିଜୟର ସମ୍ଭାବନା ଥାଏ। ଆପଣ ଖେଳ ଶେଷ ନହେଲା ପର୍ଯ୍ୟନ୍ତ ଜାଣିପାରିବେ ନାହିଁ ଯେ ଆପଣ ଜିତୁଛନ୍ତି କି ହାରୁଛନ୍ତି। ଯଦି ଆପଣ ହାରିବା ପଟରେ ଅଛନ୍ତି, ତାହେଲେ ସମୟ ନିଅନ୍ତୁ, ଭାବନ୍ତୁ ଯେ ଖେଳ ନ ସରିବା ପର୍ଯ୍ୟନ୍ତ ମୁଁ ହାରକୁ ସ୍ୱୀକାର କରିବି କି? ଆଉ ଯଦି ଆପଣ ଜିତିବା ଦଳ ପଟରେ ଅଛନ୍ତି, ଭଲ ସ୍କୋର କରି ଚାଲିଛନ୍ତି, ଆପଣ ବି ଭାବିବା ଉଚିତ, ଖେଳ ନ ସରିବା ପର୍ଯ୍ୟନ୍ତ ମୁଁ ମୋର ପ୍ରତିପକ୍ଷଙ୍କର ଶକ୍ତିକୁ ମାପି ପାରିବି ନାହିଁ। ଯେକୌଣସି ମୁହୂର୍ତ୍ତରେ ଗୋଟିଏ ବଲ୍ ପୁରା ଖେଳର ଗତିକୁ ବଦଳାଇ ଦେଇପାରେ, ଜିତିବା ଦଳକୁ ହରାଇ ଦେଇପାରେ ଆଉ ହାରିବା ଦଳକୁ ଜିତେଇ ଦେଇପାରେ। ତପନ, ପୁରା ସଂକ୍ଷେପରେ ଗତକାଲିର ମ୍ୟାଚ୍ ସମ୍ପର୍କରେ କହିବେ ଯେ ଭାରତ ହାରୁ ହାରୁ କେମିତି ଜିତିଲା?
ଆଜ୍ଞା, ନିଶ୍ଚୟ ସାର୍। କାଲି ଯେଉଁ ମ୍ୟାଚ୍ ଥିଲା, ଗୋଟେ ତା ଦେହରେ ସସ୍ପେନ୍ସ ଥିଲା, ଥ୍ରିଲର ଥିଲା, ଆକ୍ସନ୍ ଥିଲା, ଇମୋସନ୍ ଥିଲା। ଗୋଟେ ଫିଲ୍ମ ଠାରୁ କମ୍ ନଥିଲା ଗତକାଲିର ମ୍ୟାଚ୍। ଗୋଟେ ମୁହୂର୍ତ୍ତ ଯେତେବେଳେ 14ତମ ଓଭରରେ ବୋଲିଂ କରିଥିଲେ, ଅକ୍ଷର ପଟେଲଙ୍କ ହାତରେ ବଲ୍ ଥିଲା, ସେତେବେଳେ ସାଉଥ ଆଫ୍ରିକାକୁ 54 ରନ୍ ଦରକାର ଥିଲା। କିନ୍ତୁ ସେଇ ଗୋଟିଏ ଓଭରରେ ଅକ୍ଷର ପଟେଲ ଦେଇଥିଲେ 24 ରନ୍, ଆଉ ଶେଷ 5 ଓଭରରେ 30 ରନ୍ ଆବଶ୍ୟକ କରୁଥିଲା। ଆଉ ଦୁଇ ସେଟ୍ ବ୍ୟାଟ୍ସମ୍ୟାନ୍ ପଡ଼ିଆରେ ଥିଲେ, ଡେଭିଡ୍ ମିଲର ଥିଲେ, ହେନରିକ୍ କ୍ଲାସିନ୍ ମଧ୍ୟ ରହିଥିଲେ। ତ ଇଏ ଦୁଇ ଜଣ ହେଉଛନ୍ତି ଟି20ର ଦୁର୍ଦ୍ଧର୍ଷ ବ୍ୟାଟର। କେତେବେଳେ ବି ଦରକାର ପଡ଼ିଥାନ୍ତା, ସେ ଦୁଇ ଜଣ ଯଦି ପିଚ୍ରେ ଥାନ୍ତେ, ହୁଏତ ଆଉ ଗୋଟିଏ ଓଭର ଦୁଇ ଓଭର ମ୍ୟାଚ୍ ସରିଯାଇଥାନ୍ତା। କିନ୍ତୁ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଏଇ ତିନି ବୋଲର କିନ୍ତୁ ମାନସିକ ସ୍ତରରେ ହାର ମାନିନଥିଲେ, ଯେଉଁଥିପାଇଁ ଟିମ୍ ଇଣ୍ଡିଆର ବିଜୟ ହୋଇଛି କହିଲେ ସାର୍ ଅତ୍ୟୁକ୍ତି ହେବ ନାହିଁ। ଏବଂ ଶେଷ ଓଭରରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରୁଥିଲେ, ସେ ମ୍ୟାଚ୍ର ମୋଡ଼ ପୁରା ବଦଳାଇ ଦେଲେ। ଶେଷ ଓଭରରେ 16 ରନ୍ ଆବଶ୍ୟକ କରୁଥିଲା ଦକ୍ଷିଣ ଆଫ୍ରିକା ଦଳ 6ଟି ବଲ୍ରେ। ପ୍ରଥମ ବଲ୍ରେ ଡେଭିଡ୍ ମିଲରକୁ ଫୁଲଟସ୍ ବଲ୍ ପକାଇଲେ, ଆଉ ଡେଭିଡ୍ ମିଲର ଲଙ୍ଗନକୁ ଛକା ମାରିବା ଉଦ୍ଦେଶ୍ୟରେ ଖେଳିଥିଲେ। ଆପଣଙ୍କୁ ଦେଖାଉଛି, ସୂର୍ଯ୍ୟକୁମାର ଯାଦବ ଥିଲେ, ଲଙ୍ଗନ ସାଇଡ଼୍ରେ ଥିଲେ। ଦୌଡ଼ି ଦୌଡ଼ି ଆସି ସୂର୍ଯ୍ୟକୁମାର ଯାଦବ ସେ କ୍ୟାଚ୍ଟିକୁ ନିଶ୍ଚୟ ଛକାଟିକୁ
ଆଉ ଏ ଗୋଟିଏ କ୍ୟାଚ୍ ପୁରା ଖେଳର ଗତିକୁ ବଦଳେଇ ଦେଲା।
ଆଜ୍ଞା, ଏଇ ଗୋଟିଏ କ୍ୟାଚ୍ ପରେ ପୁରା ଖେଳ ବଦଳି ଯାଇଥିଲା, ଯେହେତୁ ଶେଷ ଭାଗକୁ ଆଉ ବ୍ୟାଟ୍ସମ୍ୟାନ୍ ନଥିଲେ ଆଉ ଭାରତ ଶେଷ ଭାଗରେ ସହଜରେ ମ୍ୟାଚ୍କୁ ଜିତି ଯାଇଥିଲା। 30ଟି ବଲ୍ 30 ରନ୍ ଥିଲା। ଟି20ରେ ଏଇଟା ଗୋଟିଏ ଗୋଟିଏ ଓଭରରେ ହେଇଯାଉଛି, କିନ୍ତୁ ଭାରତ ଯେଉଁଭଳି ଭାବରେ କମ୍ବ୍ୟାକ୍ କଲା, ଯେଉଁ ତିନି ବୋଲରଙ୍କ ମନୋବଳ ଏବଂ ଟିମ୍ର କ୍ୟାପ୍ଟେନଙ୍କ ମନୋବଳ, ନିଶ୍ଚୟ ଭାବରେ ଇଏ ଅପ୍ରତ୍ୟାଶିତ ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତ ପୂର୍ବରୁ ଏଭଳି ବିଜୟ ତ କେବେ ହେଇନି।
ହଁ, ହାରୁ ହାରୁ ଭାରତ ଜିତିଲା ଆଉ ଜିତୁ ଜିତୁ ସାଉଥ ଆଫ୍ରିକା ହାରିଗଲା। ଏ ହେଉଛି ଆମ ଜୀବନରେ ଏଇଭଳି ଘଟଣା ଘଟିଥାଏ। ତେଣୁ ଖେଳ ଶେଷ ନହେଲା ପର୍ଯ୍ୟନ୍ତ ହାର ବା ଜିତ୍ ସମ୍ପର୍କରେ ଭାବନ୍ତୁ ନାହିଁ। ଆପଣ ହୁଏତ ହାରି ହାରି ଚାଲିଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ଜିତିଯିବେ। ଆପଣ ହୁଏତ ଭଲ କରି କରି ଚାଲିଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ହାରିଯାଇପାରନ୍ତି। ନିକଟରେ ସରିଥିବା ନିର୍ବାଚନର କଥାକୁ ଲକ୍ଷ୍ୟ କରନ୍ତୁ। ନବୀନ ପଟ୍ଟନାୟକଙ୍କର ଟିମ୍ ପୁରା ଦମରେ ଲାଗିଥିଲେ ଜିତିବା ପାଇଁ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏଭଳିକି ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଭାବିନଥିଲେ ଯେ ଆମେ ନିର୍ବାଚନ ଜିତିଯିବୁ ଆଉ ନବୀନ ବାବୁ ନିର୍ବାଚନ ହାରିଯିବେ। କିନ୍ତୁ ଅପ୍ରତ୍ୟାଶିତ ଭାବରେ ଖେଳର ଗତି ଯେମିତି ବଦଳି ଯାଇଥିଲା, ସେମିତି ରାଜନୀତିର ଗତି ବଦଳି ଯାଇଥିଲା ଏବଂ ଗୋଟିଏ ଲହର ତିଆରି ହେଇଥିଲା, ଯେତେବେଳେ ନବୀନ ବାବୁ ଜିତୁ ଜିତୁ ହାରି ଯାଇଥିଲେ ଆଉ ହାରୁ ହାରୁ ବିଜେପି ଜିତି ଯାଇଥିଲା। ଯଦି ଆପଣ ଜଣେ ଜଣେ ନେତାଙ୍କର ଉଦାହରଣ ରଖିବେ ସାମ୍ନାରେ, ବାରମ୍ବାର ହାରିଥିବା ନେତ୍ରୀ ହେଉଛନ୍ତି ପ୍ରଭାତୀ ପରିଡ଼ା, ଯିଏ ହେଉଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ। କିନ୍ତୁ ସେ ହାରିବା ସମୟରେ କେବେ ହେଲେ ଭାବିନଥିଲେ ଯେ ଆଗାମୀ ନିର୍ବାଚନରେ ମୁଁ ଜିତି ପାରିବି ନାହିଁ। ଏଭଳି ଭାବନା ହୁଏତ ତାଙ୍କ ଭିତରେ ନଥିଲା। ନହେଲେ ହାରିବା ସତ୍ତ୍ୱେ ଜଣେ ପୁଣି ଥରେ ନିର୍ବାଚନର ମଇଦାନକୁ ଓହ୍ଲାଇବା ଏତେ ସହଜ ନୁହେଁ। ଆପଣଙ୍କର ମନ ଯଦି ଦବି ଯାଇଥିବ, ଆପଣ ଯଦି ସଙ୍କୁଚିତ ହୋଇଯାଇଥିବେ, ତାହେଲେ ଆପଣ ଆଉ ଥରେ ନିର୍ବାଚନ ଲଢ଼ିପାରିବେ ନାହିଁ।
ଅନେକ ନେତା ଅଛନ୍ତି ଯେଉଁମାନେ ହାରିବାର ଗ୍ଲାନିରେ, ହାରିବାର ଭୟରେ ଆଉ ନିର୍ବାଚନ ଲଢ଼ନ୍ତି ନାହିଁ। କିନ୍ତୁ ଆପଣ ଦେଖନ୍ତୁ ଯେ ହାରିବା ଭିତରେ ବିଜୟର ସମ୍ଭାବନାକୁ ଅନୁଭବ କରିପାରୁଥିବା ନେତାମାନେ ହିଁ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଆପଣ କ'ଣ କେବେ ଭାବିଥିଲେ ଯେ ଏଇଭଳି ଗୋଟିଏ ସିଚୁଏସନ୍ ତିଆରି ହେବ, ସମୀର ଦାସଙ୍କୁ ଟିକେଟ୍ ମିଳିବ ନାହିଁ ଏବଂ ସିଏ ଆସି ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିବେ ଆଉ ପ୍ରଭାତୀ ପରିଡ଼ା ନିର୍ବାଚନ ଜିତିବେ ଆଉ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହେବେ? ଏ ହେଉଛି ଉଦାହରଣ, ଜିତୁ ଜିତୁ ହାରି ଯାଉଥିବା ନେତାଙ୍କର ଉଦାହରଣ, ହାରୁ ହାରୁ ଜିତି ଯାଉଥିବା ନେତାଙ୍କର ଉଦାହରଣ ଆଉ ଦଳର ଉଦାହରଣ। ଏମିତି ଅନେକ ଗୁଡ଼ିଏ କଥା ଆମ ଜୀବନରେ ଆସିଥାଏ ଆଉ ଆମେ ଜାଣିନଥାଉ ଯେ ଆଗାମୀ ଦିନରେ କ'ଣ ହେବା ପାଇଁ ଯାଉଛି। 27 ବର୍ଷ ଧରି ଜେଲରେ ଥିଲେ ନେଲସନ୍ ମଣ୍ଡେଲା। ସେ କେବେ ଭାବିଥିବେ କି ନାହିଁ ଯେ ମୁଁ ଜେଲରୁ ବାହାରିବି ଆଉ ସାଉଥ ଆଫ୍ରିକାର ପୁଣି ନେତୃତ୍ୱ ନେବି, ଯେଉଁ ସାଉଥ ଆଫ୍ରିକା ଆଜି ହାରିଯାଇଛି। ନେଲସନ୍ ମଣ୍ଡେଲା 27 ବର୍ଷ ଧରି ଜେଲର ଅନ୍ଧାର ଭିତରେ, ଅନ୍ଧାର ଘର ଭିତରେ କାମ ଜାରି ରଖିଥିଲେ, ମନକୁ ଦୃଢ଼ ରଖିଥିଲେ। ଆଉ ଶେଷରେ ସେଇ ଦିନ ଆସିଲା ଯେଉଁଦିନ ଜେଲର କବାଟ ଖୋଲିଗଲା ଆଉ ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାର ନେତୃତ୍ୱ ନେଇଥିଲେ ନେଲସନ୍ ମଣ୍ଡେଲା। ଗାନ୍ଧୀ କ'ଣ ଜାଣିଥିଲେ ଯେ ଏତେ ବଡ଼ ବ୍ରିଟିଶ ସାମ୍ରାଜ୍ୟ, ଯାହା ପାଖରେ ଏତେ ଶକ୍ତି ଅଛି, ଗୁଳି, ବନ୍ଧୁକ, ତୋପ ସବୁ ଅଛି, କିନ୍ତୁ ମୁଁ ଏତେ ବଡ଼ ଭାରତବର୍ଷକୁ ବିଜୟ ଆଡ଼କୁ ନେଇଯିବି ବା ମୁଁ ଭାରତବର୍ଷକୁ ମୁକ୍ତ କରିବି ଇଂରେଜମାନଙ୍କ କବଳରୁ? ଆଜି ସିନା ଆପଣଙ୍କୁ ସହଜ ଲାଗୁଛି, ମୋତେ ସହଜ ଲାଗୁଛି। ଆପଣ ଥରେ ଚିନ୍ତା କରନ୍ତୁ, ବନ୍ଧୁକ ଧରି ଗୋଟିଏ ଶକ୍ତି ବସିଛି, ଆଉ ଗୋଟିଏ ଶକ୍ତି ବାଡ଼ି ଖଣ୍ଡେ ଖଣ୍ଡେ ଧରି ବା ପଦାକୁ ବାହାରୁଛନ୍ତି। ଗାନ୍ଧୀଙ୍କର ବାଡ଼ି ଲକ୍ଷ୍ୟ କରନ୍ତୁ, ଗାନ୍ଧୀ ଚାଲିକରି ଯାଉଛନ୍ତି, ଦାଣ୍ଡି ମାର୍ଚ୍ଚର ସେଇ ଯେଉଁ ପିକ୍ଚର। ଏଇଭଳି ଜଣେ ବ୍ୟକ୍ତି ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲେ। କାରଣ ସ୍ୱାଧୀନତା ପାଇଁକି ତାଙ୍କ ମନ ଭିତରେ ଯେଉଁ ଉତ୍ସର୍ଗୀକୃତ ଭାବନା ଥିଲା ଆଉ ମାନସିକ ଶକ୍ତି ଥିଲା, ଯିଏ କେବେ ହେଲେ ପରାଜୟକୁ ଗ୍ରହଣ କରିପାରୁନଥିଲେ। ତେଣୁ ଜୀବନରେ ଜିତିବାର କଳା ଏଇଠୁ ଆମେ ଶିଖିବା ଉଚିତ, ଭାରତର ଏଇ ବିଜୟରୁ ଶିଖିବା ଉଚିତ ଯେ ମ୍ୟାଚ୍ ଚାଲିଛି, ଆପଣ ପ୍ରୋସେସ୍ ଭିତରେ ଅଛନ୍ତି, ଆପଣ ମନୋବଳ ହାରିନାହାନ୍ତି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣ ଯୁଦ୍ଧ କରିଚାଲିଛନ୍ତି, ଖେଳି ଚାଲିଛନ୍ତି, ଆଉ ସେତିକି ବେଳେ ଚମତ୍କାରିତା ଘଟେ, ଆପଣ ହାରୁ ହାରୁ ଜିତିଯିବେ ଆଉ ଜିତିବା ଲୋକ ହାରିଯିବ। ତେଣୁ ଖେଳ ଶେଷ ପର୍ଯ୍ୟନ୍ତ, ଯେମିତି ନିର୍ବାଚନ ଚାଲିଛି, ନିର୍ବାଚନ ଗୋଟିଏ ପରେ ଗୋଟିଏ ଆସୁଛି, ଆପଣ ହାରି ଚାଲୁଛନ୍ତି, ସେଇଠି କେବେ ହେଲେ ବନ୍ଦ କରିବା ନାହିଁ ନିଜର ଗତି। ପୁଣି ଥରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେବେ, ପୁଣି ଥରେ ଜିତିବାର ସମ୍ଭାବନା ରଖିବେ। ସବୁ ରାଜନୈତିକ ଦଳ ପାଇଁ ଏହା ସତ୍ୟ। ଆପଣ କ'ଣ ଭାବିଥିଲେ ରାହୁଲ ଗାନ୍ଧୀ ଯିଏ 400 ପାର ବୋଲି ମୋଦି ଯେଉଁ ଆହ୍ୱାନ ଦେଇଥିଲେ ଏବଂ ଅନେକ ଓପିନିଅନ୍ ପୋଲ୍, ଭାରତବର୍ଷର ଅଧିକାଂଶ ଓପିନିଅନ୍ ପୋଲ୍ କହୁଥିଲେ ଯେ ମୋଦି ଏଥର ସଂଖ୍ୟାଗରିଷ୍ଠତା ପାଉଛନ୍ତି, ବହୁ ସଂଖ୍ୟାରେ 400ରୁ ଅଧିକ ସିଟ୍ ପାଇ ମୋଦି ପୁଣି ଥରେ କ୍ଷମତାଶାଳୀ ହେଉଛନ୍ତି। ଘଟଣା କିନ୍ତୁ ଭିନ୍ନ ଢଙ୍ଗରେ ଘଟିଲା। ଆପଣ ଦେଖନ୍ତୁ, ପୁଣି ଥରେ ଜନମତ ପରିବର୍ତ୍ତନ ହେଇଗଲା, ବିରୋଧୀ ଏକ ଶକ୍ତିଶାଳୀ ଗୋଷ୍ଠୀ ଭାବରେ ସାମ୍ନାକୁ ଆସିଲେ। ତେଣୁ ଅପ୍ରତ୍ୟାଶିତ ଭାବରେ ଆପଣ ଯଦି ଦୌଡ଼ ଜାରି ରଖିଛନ୍ତି, ନିଜ କାମ ଜାରି ରଖିଛନ୍ତି, ତାହେଲେ ସଫଳତା ଆପଣଙ୍କ ପାଖକୁ ଆସିବ ହିଁ ଆସିବ। ଆଉ ହାରିବାର ଗ୍ଲାନିରେ, ହାରିବାର ଆଶଙ୍କାରେ ଆପଣ ଯଦି ମଇଦାନ ଛାଡ଼ିଦେବେ, କାମ କରିବାର ଜୋଶ ବା ଶକ୍ତି ହରେଇ ବସିବେ, ତାହେଲେ ଆପଣ ଜିତିବାର ସମ୍ଭାବନାକୁ ସେଇଠି ବନ୍ଦ କରିଦେବେ। ଆପଣ ଦେଖନ୍ତୁ, ଯଦି ଖେଳର ଶେଷ ପର୍ଯ୍ୟାୟ ଆଡ଼କୁ ଯେଉଁଭଳି ଗତିରେ ଖେଳର ଗତି ବଦଳିଗଲା, ତା ପୂର୍ବରୁ ଭାରତୀୟ କ୍ରିକେଟ ଖେଳାଳିମାନେ ଯଦି ସେଇ ମୁହୂର୍ତ୍ତରେ ଭାବିଥାନ୍ତେ ଯେ ସାଉଥ ଆଫ୍ରିକା ଜିତିଯିବ, ଆମେ ଆଉ କିଛି କରିପାରିବୁ ନାହିଁ, ଖେଳ ଆମ ହାତରେ ନାହିଁ, ଏତେ ବଡ଼ ରନ୍ ଟାର୍ଗେଟକୁ ଆମେ ଆଉ ପୂରଣ କରିପାରିବୁ ନାହିଁ, ଏବେ ଯଦି ଭାବିଥାନ୍ତେ, ଆପଣ ଥରେ ଚିନ୍ତା କରନ୍ତୁ, ଖେଳ ଜିତି ପାରିଥାନ୍ତେ କି? ୱାର୍ଲଡ କପ୍ ପାଇପାରିଥାନ୍ତେ କି? ଶେଷ ପର୍ଯ୍ୟନ୍ତ ନିଜ ମନକୁ ଦୃଢ଼ କରିବା ଆଉ ହାରିବା ଭିତରେ ଜିତିବାର ସ୍ୱପ୍ନ ଦେଖିବା, କୌଣସି ପରିସ୍ଥିତିରେ ଦବି ନଯିବା, ଏ ହେଉଛି ବିଜୟ ଲାଭର କଳା। ଆପଣ ଶେଷ ମୁହୂର୍ତ୍ତରେ ଜିତି ଯାଇପାରନ୍ତି। ତେଣୁ ହାରିବାର ଗ୍ଲାନିବୋଧ, ହାରିବାର ଆଶଙ୍କା ଆପଣଙ୍କ ଭିତରକୁ ଆସିବା ଉଚିତ ନୁହେଁ। ସାମାଜିକ ଜୀବନ ପାଇଁ କାଲିର ଏଇ କ୍ରିକେଟ ମ୍ୟାଚ୍ଟି ଆମ ସମସ୍ତଙ୍କୁ ପ୍ରେରଣା ଦେଉ, ଉତ୍ସାହିତ କରୁ। ଯେଉଁମାନେ ଜୀବନରେ ଗୋଟିଏ ଭଲ ଜୀବନ ପାଇଁ ସ୍ୱପ୍ନ ଦେଖୁଛେ, ଆମେ ସବୁବେଳେ ସ୍ୱପ୍ନ ଦେଖି ଚାଲିବା ଆଉ କାମ ଜାରି ରଖିବା। ହାରିବା ଭିତରେ ଜିତିବାର ସମ୍ଭାବନା ସବୁବେଳେ ରହିଛି।
ବହୁତ ବହୁତ ଧନ୍ୟବାଦ ସାର୍।
ନ୍ୟୁଜ୍ ରୁମ୍ର ଭିଡ଼ିଓକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।